ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଅନେକ ସମସ୍ୟା ବହୁଳ ଦେଇ କଳିଯୁଗରେ ଅନେକ ଲୋକ ଗତି କରୁଥିବେ। ବିଭିନ୍ନ ପ୍ରକାର ସମସ୍ୟା, କାହାକୁ ଶାରୀରିକ ରୋଗ ବ୍ୟାଧିର ସମସ୍ୟା, କାହାକୁ ମାନସିକ ସମସ୍ୟା, ମାନସିକ ଦୁଃଖର ସମସ୍ୟା, କାହାକୁ ଦାରିଦ୍ରତାର ସମସ୍ୟା ବା ଅଭାବର ସମସ୍ୟା, ଅର୍ଥ ଅଭାବର ସମସ୍ୟା, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଇ କଳିଯୁଗରେ ମଣିଷ ଆମେ ଗତି କରୁଥିବା। ଏ ଅନେକ ସମସ୍ୟା ଭିତରେ ଗୋଟିଏ ସମସ୍ୟା ରହୁଛି କ'ଣ ନା ଦାରିଦ୍ରତାର ସମସ୍ୟା, ଅର୍ଥ ଅଭାବର ସମସ୍ୟା। ଏ ଅର୍ଥାଭାବ ଯୋଗୁଁ ଯଦି ଦାରିଦ୍ର୍ୟର କଷାଘାତ ଭିତରେ ଆଜି ମଣିଷ କିଏ କଷି ହେଇଯାଉଥିବ ନା, ଆଉ କଷି ହେଇ ଦୁଃଖ, ଅଶାନ୍ତି ଏବଂ ମାନସିକ ଅଶାନ୍ତିରେ ସେ ଦିନ କାଟୁଥିବ, ସେ ସମସ୍ତଙ୍କର ସମସ୍ୟାର ସମାଧାନ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଲେଖିଛନ୍ତି ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର। ଏ ଲକ୍ଷ୍ମୀ ଶରଣ ପଞ୍ଜରକୁ ଯଦି ଆପଣ ପାଠ କରିବେ, ଯଦି ଆପଣ ଯାହା ମାର୍ଗ ମହାପୁରୁଷ ଅଚ୍ୟୁତାନନ୍ଦ ବତେଇଛନ୍ତି ଏଥିରେ ସେଇ ଅନୁସାରେ ଯଦି କାର୍ଯ୍ୟ କରିବେ ନା, ଆପଣ ଇଏ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ରୂପରେ ଦାରିଦ୍ରତା ନାଶ ହେଇଯିବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଏ ଲକ୍ଷ୍ମୀ ଶରଣ ପଞ୍ଜର ମାହାତ୍ମ୍ୟ ମହିମା ବିଷୟରେ ଆଜିର ଆଲୋଚନାରେ, ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି। କହିଲେ ତ୍ରିସନ୍ଧ୍ୟାରେ ଜୀବନ ଜନ ଏ ସ୍ତବ ପଢ଼ିବ, ଧର୍ମ ଅର୍ଥ କାମ ମୋକ୍ଷ ସେ ଚଉବର୍ଗ ଲଭିବ, ଚଉବର୍ଗ ଲଭିବ
ବାବୁ, ଚଉବର୍ଗ ଲଭିବ,
ଚଉବର୍ଗ ଲଭିବ
ବାବୁ, ଚଉବର୍ଗ ଲଭିବ।
ବୋଲେ ତ୍ରିସନ୍ଧ୍ୟାରେ ଯେବଣ ଜନ ଏହୁ ସ୍ତବ ପଢ଼ିବ, ଧର୍ମ ଅର୍ଥ କାମ ମୋକ୍ଷ ସେ ଚଉବର୍ଗ ଲଭିବ। ମନ ଦେଇକି ଶୁଣନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରିସନ୍ଧ୍ୟା କହିଲେ କ'ଣ? ସନ୍ଧ୍ୟା ତ ଆମେ ଜାଣିଛେ, ଏକ ସନ୍ଧ୍ୟା, ପୁଣି ତ୍ରିସନ୍ଧ୍ୟା କୋଉଠୁ ଆଇଲା? ହଁ, ପ୍ରତିଦିନ ହେଉଛି 24 ଘଣ୍ଟା।
ଦିନକ 24 ଘଣ୍ଟା ଭିତରେ 3ଟି ସନ୍ଧ୍ୟା ପଡ଼େ। ରାତି ଦିନ ମିଶି 24 ଘଣ୍ଟା, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ତେଣୁ 24 ଘଣ୍ଟାକୁ 8 ପ୍ରହର ବୋଲି ଅନେକ କହନ୍ତି, 8 ପ୍ରହର। ତେଣୁ ହେ ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦିନକ 12 ଘଣ୍ଟାରେ 3ଟା ସନ୍ଧ୍ୟା ପଡ଼େ। ପ୍ରଥମ ସନ୍ଧ୍ୟା କେତେବେଳେ ନା ରାତି ପାହୁଥିବ, ସକାଳ ହେଉଥିବ, ଇଏ ମଧ୍ୟବର୍ତ୍ତୀ ସମୟକୁ କ'ଣ କହନ୍ତି ନା ପ୍ରାତ ସନ୍ଧ୍ୟା। ପ୍ରାତ ବନ୍ଦନା କରନ୍ତି ନୁହେଁ, ପ୍ରାତକାଳ ବ୍ରାହ୍ମ ମୁହୂର୍ତ୍ତ। ଦ୍ୱିତୀୟ ସନ୍ଧ୍ୟା କେତେବେଳେ ଆସେ? ତାର ସମୟ ନିରୂପଣ ମହାତ୍ମା ମହାପୁରୁଷମାନେ ଶାସ୍ତ୍ର ପୁରାଣରେ କରିଦେଇ ଯାଇଛନ୍ତି। କେତେବେଳେ ନା 12:30ରୁ 1 ଭିତରେ ମଧ୍ୟାହ୍ନ ସନ୍ଧ୍ୟା। ନୁହେଁ? ତୃତୀୟ ସନ୍ଧ୍ୟା କେତେବେଳେ ନା ସାୟଙ୍କାଳ ସନ୍ଧ୍ୟା। ଦିନ ସରୁଥିବ, ରାତି ଆସୁଥିବ, ଇଏ ମଧ୍ୟବର୍ତ୍ତୀ ସମୟକୁ ଆମେ ସନ୍ଧ୍ୟା କହନ୍ତି। କହନ୍ତିନି ମା ମାନେ, ଇଏ ସଞ୍ଜ ଗଡ଼ିଯିବ, ଚାଲ ଚାଲ ବୃନ୍ଦାବତୀ ମୂଳରେ ଟିକେ ମୁଁ ସଞ୍ଜ ଦେଇ ଆସେ, ର ନାଇଁ ସନ୍ଧ୍ୟା ଯାଉଛି ଦେଇ ଆସେ। ତେଣୁ ଦିନକ 12 ଘଣ୍ଟାରେ 3ଟି ସନ୍ଧ୍ୟା ପଢ଼ି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ତ୍ରିସନ୍ଧ୍ୟାରେ ଯେ ବଣ ଜନ ଏହୁ ସ୍ତବ ପଢ଼ିବ, ଧର୍ମ ଅର୍ଥ କାମ ମୋକ୍ଷ ସେ ଚୌବର୍ଗ ଲଭିବ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ଧର୍ମ ଅର୍ଥ କାମ ମୋକ୍ଷ ଇଏ ଚାରିବର୍ଗ ଫଳ ସେ ବ୍ୟକ୍ତି ପାଇବ ବା ସେ ମଣିଷ ପାଇବ।
ଜୟ।
ଯେତେବେଳେ ଯେଉଁ ମଣିଷ ତ୍ରିସନ୍ଧ୍ୟାରେ ଯିଏ ଏ ସ୍ତବକୁ ପାଠ କରିବ ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜରକୁ, ଆଉ କ'ଣ ତାକୁ ପ୍ରାପ୍ତ ହେବ ନା ରାଜରାଜେଶ୍ୱର ହୋଇବ ଯେହୁ ପଢ଼ିବ ନୀତି, ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି,
ଖେଳାଇବ ସନ୍ତତି ବାବୁ, ଖେଳାଇବ ସନ୍ତତି,
ଖେଳାଇବ ସନ୍ତତି ବାବୁ, ଖେଳାଇବ
ସନ୍ତତି।
ରାଜ ରାଜେଶ୍ୱର ହୋଇବ ସେହୁ ଯେହୁ ପଢ଼ିବ ନୀତି। ପ୍ରତିଦିନ ଯିଏ ପଢ଼ିବ ଇଏ ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର, ମନେ ରଖନ୍ତୁ ଆକୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ପରୀକ୍ଷା କରି ଦେଖିବେ, ବିଶ୍ୱାସ କରନ୍ତି କଥା ଉପରେ, ନିରାଟ ସତ୍ୟ, ବହୁ ପରୀକ୍ଷିତ। ଅନେକଙ୍କ ଜୀବନରେ ଦରିଦ୍ରତା ନିବାରଣ ହେଇଯାଇଛି। ଅନେକ ଜୀବନରେ, ଅନେକ ଲୋକଙ୍କର ଜୀବନରେ ଯାହା ଜୀବନରେ ଅର୍ଥାଭାବ ରହିଥିଲା, ସେ ଅର୍ଥାଭାବ ମଧ୍ୟ ଦୂରୀଭୂତ ହେଇଯାଇଛି, ଅଭାବ ଅସୁବିଧା ଦୂରୀଭୂତ ହେଇଯାଇଛି। ଇଏ ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର ପାଠ କରିବା ଦ୍ୱାରା ମହାପୁରୁଷଙ୍କର ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ରାଜରାଜେଶ୍ୱର ହୋଇବ ଯେହୁ ପଢ଼ିବ ନୀତି। ପ୍ରତିଦିନ ନୀତି କଲେ ପ୍ରତିଦିନ ଯିଏ ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର ପଢ଼ିବ ରାଜ ରାଜେଶ୍ୱର ହୋଇବ, ରାଜପଦ ସିଏ ଲାଭ କରିବ, ରାଜେଶ୍ୱର ହେବ, ଅର୍ଥାତ୍ ପୂଜା ପାଇବ, ରାଜା ଭଳି ପୂଜା ପାଇବ। ଜଗତରେ ସଂସାରରେ ଇଏ ରାଜ୍ୟ ସମ୍ମାନ ତାକୁ ମିଳିବ। ମନେ ରଖନ୍ତୁ ଏ କଥା, ରାଜ ସମ୍ମାନ ତାକୁ ମିଳିବ। ଆଉ ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି। ଅପୁତ୍ରୀ ଯାହାର ସନ୍ତାନ ସନ୍ତତି ନାହାନ୍ତି, କିମ୍ବା ଝିଅ 4 5 ହେଇଗଲାଣି, ପୁଅ ମୋଟେ ନାହିଁ। ଆଜିକାଲି ପୁଅ ଝିଅ ଭିତରେ କିଛି ତ ବାରଣ ନାହିଁ ନା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳି ଶେଷ ବେଳେ କନ୍ୟା ସଂଖ୍ୟା ବଢ଼ିବା ବହୁତ ଏବଂ ପୁରୁଷ ସଂଖ୍ୟା ହୋଇବ ହୀନ। ପୁରୁଷ ସଂଖ୍ୟା ଏ କନ୍ୟା ସଂଖ୍ୟା ହୋଇବ ହୀନ, ପୁରୁଷ ସଂଖ୍ୟା ବଢ଼ିବ ବହୁତ, କନ୍ୟା ସଂଖ୍ୟା ହୀନ ହେଇଯିବ କଳି ଶେଷ ବେଳେ। ଆଜି ହେଇଛି। ତେଣୁ ପୁଅ ଝିଅ ଭିତରେ ଆଜି ମଧ୍ୟ ତାରତମ୍ୟ ପାର୍ଥକ୍ୟ କିଛି ନାହିଁ। ଯେଉଁ କାମ ପୁଅ କରିପାରୁଥିଲେ ଆଜିକି 100-150 ବର୍ଷ ତଳେ, ସେ କାମକୁ ଆଜି ଗୋଟେ ଝିଅଟେ ମଧ୍ୟ ସହଜରେ କରିଦେଉଛନ୍ତି, କହନ୍ତି ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ ଯଦି ଅନେକ ଚାହୁଁଥିବେ କୌଣସି ଦମ୍ପତି ପତି ପତ୍ନୀ ପରିବାରରେ ବୟୋଜ୍ୟେଷ୍ଠମାନେ ଅଛନ୍ତି, ନାଇଁ ନାଇଁ ମୁଁ 3-4ଟା ନାତୁଣୀ ମୋର ହେଲେଣି, ଗୋଟେ ପୁଅ ନାତି ମୁହଁ ଟିକେ ଦେଖନ୍ତିନି, ଇ ଆଶା ଯଦି ତାଙ୍କର ଥିବ ନା, ଅଚ୍ୟୁତ କଲେ ରାମରେ ଏ ଆଶା ତାଙ୍କର ପୂରଣ ହେଇଯିବ। କେମିତି ନା ପ୍ରତିଦିନ ଶ୍ରୀଲକ୍ଷ୍ମୀ ଶରଣ ପଞ୍ଜର ପାଠ କରିବା ଦ୍ୱାରା। ଆଉ କ'ଣ ଲାଭ ମିଳିବ ନା ସକଳ ଶାସ୍ତ୍ର ପୁରାଣ ଜ୍ଞାନ ଉଦୟ ହୋଇବ, ନୀତି ଶୁଚିବନ୍ତ ହୋଇଣ ଯେହୁ ଥରେ ପଢ଼ିବ।
ଯେହୁ ଥରେ ପଢ଼ିବ ବାବୁ,
ଯେହୁ ଥରେ ପଢ଼ିବ,
ଯେହୁ ଥରେ ପଢ଼ିବ ବାବୁ, ଯେହୁ ଥରେ ପଢ଼ିବ।
କହିଲେ ସକଳ ଶାସ୍ତ୍ର ପୁରାଣ ଜ୍ଞାନ ଉଦୟ ହୋଇବ। ସକଳ ଶାସ୍ତ୍ର ପ୍ରତିଦିନ ଯେଉଁ ପଢ଼ିବ, ନୀତି ଶୁଚିବନ୍ତ ଅବସ୍ଥାରେ ଶୁଚି ହେବ, ଅଙ୍ଗନ୍ୟାସ କରିବ ଶୁଚିମନ୍ତ ହେବ, ପବିତ୍ର ହେବ, ବୁଝିଲେ? ଏସବୁ ଶୁଚିମନ୍ତ ଭାବରେ ପ୍ରତିଦିନ ଯିଏ ପଢ଼ିବ, ସକଳ ଶାସ୍ତ୍ର ପୁରାଣ ଜ୍ଞାନ ଉଦୟ ହୋଇବ। ତା ଭିତରେ ଏ ସକଳ ଶାସ୍ତ୍ର ବିଷୟରେ ଜ୍ଞାନ ତା ଭିତରେ ଉଦୟ ହେବ, ଜ୍ଞାନୀ ହେଇଯିବ, ପଣ୍ଡିତ ହେଇଯିବ, ବିଜ୍ଞଜନ ସେ ହେଇଯିବ। ଏ ବିଶ୍ୱାସ ରଖନ୍ତୁ, ପରୀକ୍ଷା କରି ଦେଖୁନାହାନ୍ତି। ଆଉ ମହାପୁରୁଷ କହିଲେ ଆଦ୍ୟରେ ଦେଇର ମା ବୀଜ ମହାଲକ୍ଷ୍ମୀ ସୋ ମରି, ପଶ୍ଚାତରେ ସ୍ୱା ଶବଦ ଦେଇ ମନ୍ତ୍ର ଉଚାରି, ଦେଇ
ମନ୍ତ୍ର ଉଚାରି ବାବୁ, ଦେଇ ମନ୍ତ୍ର ଉଚାରି,
ଦେଇ ମନ୍ତ୍ର ଉଚାରି
ବାବୁ, ଦେଇ ମନ୍ତ୍ର ଉଚାରି।
ମହାପୁରୁଷ ଲେଖିଲେ, କହିଲେ ତାହେଲେ ଏ ମନ୍ତ୍ରକୁ କେମିତି ପାଠ କରିବ, କେତେ ପାଠ କଲେ ଆପଣଙ୍କର ଦାରିଦ୍ରତା ନିବାରଣ ହେବ, ଏ ମନ୍ତ୍ରକୁ କେତେ ଆପଣ ଥର ପ୍ରତିଦିନ ପାଠ କଲେ, ଏ ମନ୍ତ୍ର କ'ଣ, କେତେ ଥର ପାଠ କଲେ, କେତେ ଥର ଉଚ୍ଚାରଣ କଲେ ଆପଣଙ୍କୁ ରାଜ ରାଜେଶ୍ୱର ସମ୍ମାନ ମିଳିବ, ଏ ମନ୍ତ୍ର କ'ଣ, ଏ ମନ୍ତ୍ରକୁ କେତେ ଥର ପ୍ରତିଦିନ ତ୍ରିସନ୍ଧ୍ୟାରେ ଉଚ୍ଚାରଣ କଲେ ଯେ ଅପୁତ୍ରିକ ପୁତ୍ରବତୀ ହେବ, ଆଉ ତାର ସମସ୍ତ ମନ ସକଳ ଶାସ୍ତ୍ର ବିଷୟରେ ଜ୍ଞାନ ତା ଭିତରେ ଆସିବ। କ'ଣ ଅଛି ମନ୍ତ୍ର? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଲେଖନ୍ତୁ ଆପଣ, ଲେଖନ୍ତୁ, ଲେଖି ରଖନ୍ତୁ। କ'ଣ କହିଲେ? ଆଦ୍ୟରେ ଦେଇ ରମା ବୀଜ ମହାଲକ୍ଷ୍ମୀ ସୁମରି, ପଶ୍ଚାତରେ ସ୍ୱାହା ଶବଦ ଦେଇ ମନ୍ତ୍ର ଉଚାରି। ଏ ମନ୍ତ୍ରଟା କ'ଣ? ଶ୍ରୀ ମହାଲକ୍ଷ୍ମୀ ଶରଣପଞ୍ଜରର ଏ ମନ୍ତ୍ରଟା କ'ଣ? ଏଇକ୍ଷଣା କହିବୁନି, ଶେଷ ଆଡ଼କୁ ଆଲୋଚନା କରିବା। ଏ ମନ୍ତ୍ରଟା କ'ଣ? ଏ ମନ୍ତ୍ରକୁ କେତେ ଥର ଜପ କରିବା? ଅଚ୍ୟୁତ ଲେଖିଲେ, କହିଲେ ଲକ୍ଷେ ମନ୍ତ୍ର ଜପ କରିବ ନମ ଅନ୍ତରେ ଦେଇ, ମହାଲକ୍ଷ୍ମୀ ହେବେ ପ୍ରସନ୍ନ ଏହା ଅନ୍ୟଥା ନୋହି, ଏହା
ଅନ୍ୟଥା ନୋହି ବାବୁ,
ଏହା ଅନ୍ୟଥା ନୋହି,
ଏହା ଅନ୍ୟଥା ନୋହି ବାବୁ, ଏହା ଅନ୍ୟଥା ନୋହି।
ଲକ୍ଷେ ମନ୍ତ୍ର ଯଦି ଜପ କରିବେ, ହେ ସୁଧୀଜନେ ମନ ଦେଇକି ଶୁଣନ୍ତୁ ଏ କଥା, ଏ ମନ୍ତ୍ରଟିକୁ କେତେ ଥର ଆପଣ ଜପ କରିବେ ନା ଲକ୍ଷେ ଥର ଶୁଚିମନ୍ତ ହେଇ ଲକ୍ଷେ ଥର ତ୍ରିସନ୍ଧ୍ୟାରେ ଜପ କରିବେ ନମଃ ଅନ୍ତରେ ଦେଇ, ଅର୍ଥାତ୍ ଅନ୍ତର ଭିତରେ ଆପଣ ଶରଣାପନ୍ନ ହେବେ, ସମ୍ପୂର୍ଣ୍ଣ ମା ଲକ୍ଷ୍ମୀଙ୍କ ନିକଟରେ ଶରଣାପନ୍ନ ହେବେ। ବର୍ତ୍ତମାନ ଚାଲିଛି ମାର୍ଗଶିର ମାସ, ଏଇ ଗୁରୁବାର ଏଇ ସମୟରେ ତ ଆହୁରି ଫଳବତୀ ହେବ। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ଲକ୍ଷେ ମନ୍ତ୍ର ଜପ କରିବ ନମ ଅନ୍ତରେ ଦେଇ, ମହାଲକ୍ଷ୍ମୀ ହେବେ ପ୍ରସନ୍ନ, ଏହା ଅନ୍ୟଥା ନାହିଁ, ଇଏ ଅନ୍ୟଥା ନୁହଁ। ବିଶ୍ୱାସ କରନ୍ତୁ ନାହିଁ, ପରୀକ୍ଷା କରିକି ଦେଖନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ୟାନି ଆମେ ଆଲୋଚନା କରୁଥିଲେ କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରୀ ଲକ୍ଷ୍ମୀ ଶରଣ ପଞ୍ଜର ପାଠ କଲେ ଆମକୁ ଆମର କି ଉପକାର ହେବ, କି ଫଳ ଆମକୁ ମିଳିବ, ୟାର ମହାତ୍ମ ମହିମା ବିଷୟରେ ଆଲୋଚନା କରୁଥିଲେ।
ଜୟ।
କହିଲେ ଯେ ସର୍ବବାଧା ଦୂର ହୋଇବ, ବିଘ୍ନ ହେବ ରଣ, ଦାରି।
ଦୋଷ ନାଶ ହୋଇ ଆସି ମିଳିବ ଧନ,
ଆସି ମିଳିବ ଧନ ବାବୁ, ଆସି ମିଳିବ ଧନ,
ଆସି ମିଳିବ ଧନ
ବାବୁ, ଆସି ମିଳିବ ଧନ।
ଲକ୍ଷେ ମନ୍ତ୍ର ପାଠ କଲେ ସର୍ବ ବାଧା ଦୂର ହେଇଯିବ। ପରୀକ୍ଷା କରି ଦେଖନ୍ତୁ, ବିଘ୍ନ ହୋଇବ ନାଶ, କିଛି ବିଘ୍ନ କୌଣସି କାର୍ଯ୍ୟରେ ଆପଣଙ୍କର ହେବ ନାହିଁ। ଏ ନିରାଟ ସତ୍ୟ ଅଚ୍ୟୁତ ଲେଖିଛନ୍ତି। ଆଉ ଦାରିଦ୍ର୍ୟ ଦୋଷ ନାଶ ହୋଇ ଆସି ମିଳିବ ଧନ। ଦାରିଦ୍ର୍ୟ ନାଶ ହେଇଯିବ। ଯଦି ଦରିଦ୍ର ଅବସ୍ଥାରେ ଆମେ ଥିବା, ସେ ଦରିଦ୍ର ନାଶ ହେଇ ଧନ ପାଖକୁ ଆସିବ। ଧନ କୁଆଡ଼ୁ କେମିତି କେଉଁ ବାଟକୁ ପଳେଇ ଆସିବ ପାଖକୁ, ବୁଝିଲେ? ବିଭିନ୍ନ ବାଟରେ ବିଭିନ୍ନ ଉପାୟରେ ଧନ ଆପଣ କମେଇବେ, ଅସତ ବାଟରେ ନୁହଁ, ସତ ବାଟରେ କମେଇବେ। ପୁନଃ ମହାପୁରୁଷ କହିଲେ, ସର୍ବ ଦୁଃଖ ଦୂର ହେବ ହିଁ ସୁଖେ କାଟିବ ଦିନ, ମହାଲକ୍ଷ୍ମୀ ସଦା ତାହାର ହେବଟି ସୁପ୍ରସନ୍ନ,
ହେବଟି ସୁପ୍ରସନ୍ନ ବାବୁ, ହେବଟି ସୁପ୍ରସନ୍ନ,
ହେବଟି ସୁପ୍ରସନ୍ନ
ବାବୁ, ହେବଟି ସୁପ୍ରସନ୍ନ।
ସର୍ବ ଦୁଃଖ ଦୂର ହେବ ହିଁ ସୁଖେ କାଟିବ ଦିନ। ସମସ୍ତ ଦୁଃଖ ଦୂର ହେଇଯିବ, ଯେତିକି ଦୁଃଖ, ଯେଉଁ ଦୁଃଖ ହଉ, ସବୁ ଦୂର ହେବ, ପରୀକ୍ଷା କରି ଦେଖନ୍ତୁ। ଆଉ ମହାଲକ୍ଷ୍ମୀ ସଦା ତାହାର ହେବଟି ସୁପ୍ରସନ୍ନ। ମା ମହାଲକ୍ଷ୍ମୀ ଉପରେ ପ୍ରସନ୍ନ ହେବେ। ଦୁର୍ଯ୍ୟୋଧନରେ ଯେମିତି କାନ୍ଧରେ ଲକ୍ଷ୍ମୀ ବାସ କରୁଥିଲେ, ତାଙ୍କୁ ମାନ ଗୋବିନ୍ଦ କହନ୍ତି ନୁହେଁ? ତେଣୁ ସେଇଭଳି ଲକ୍ଷ୍ମୀ କାନ୍ଧ ଛାଡ଼ିକି ଯିବେ ନାହିଁ, ସବୁବେଳେ ସୁପ୍ରସନ୍ନ ହେଇ ଆମ ଉପରେ ରହିବେ। ଆଉ ସେ ମନ୍ତ୍ରଟି କ'ଣ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ମନ୍ତ୍ରଟା କ'ଣ? ଲକ୍ଷେଥର ଆମେ ଶୁଚିମନ୍ତ ହେଇ ଜପ କରିବା ନା? ମହାପୁରୁଷ ଲେଖିଛନ୍ତି ଯେ ଆଦ୍ୟରେ ଦେଇ ରମା ବୀଜ ଅର୍ଥ ଓମ୍ ଲେଖିକି ରଖନ୍ତୁ, ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ ଅଳିଂ କମଳ ବାସିନୀ ସ୍ୱାହା। ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ ଏଳିଂ କମଳ ବାସିନୀ ସ୍ୱାହା। ୟାକୁ ଆପଣ ଲକ୍ଷେ ଥର ଯଦି ଉଚ୍ଚାରଣ କରିବେ ବିଧିବଦ୍ଧ ଭାବରେ, ତ୍ରିସନ୍ଧ୍ୟାରେ ଜପ କରିବେ ମନ୍ତ୍ରକୁ ଶୁଚିମନ୍ତ ହେଇ, ମହାପୁରୁଷ କହିଲେ ଲକ୍ଷ୍ମୀ ଶରଣ ପଞ୍ଜରଟି ଏହୋ ଶୁଣରେ ରାମ, ପୂର୍ବେ ଶୂଳ ପାଣି ମୁଖରୁ କରିଥିଲି ଶ୍ରବଣ,
କରିଥିଲି ଶ୍ରବଣ ବାବୁ, କରିଥିଲି ଶ୍ରବଣ, କରିଥିଲି ଶ୍ରବଣ ବାବୁ, କରିଥିଲି ଶ୍ରବଣ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଯିଏ ଲକ୍ଷ୍ମୀ ଶରଣ ପଞ୍ଜରଟିଏ ହଉ ଶୁଣରେ ରାମ, ଇଏ ଲକ୍ଷ୍ମୀଙ୍କର ଶରଣ ପଞ୍ଜର। ଆଉ ପୂର୍ବେ ଶୂଳପାଣି ମୁଖରୁ ମୁଁ ଶୁଣିଥିଲି, ଏକ ମୁଁ ମନରୁ କହୁନି, ଶୂଳପାଣି ମୋତେ କହିଥିଲେ ଏ ମନ୍ତ୍ରଟିକୁ। ଏବଂ ବିଧିବିଧାନ କ'ଣ, ସ୍ତୁତି କ'ଣ, ତାହା ମଧ୍ୟ ଲକ୍ଷ୍ମୀ ଶରଣ ପଞ୍ଜରେ ରହିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯୋଗାଯୋଗ କରିବେ। ତେଣୁ ମହାପୁରୁଷ କହିଲେ, ଅତି ଗୋପତ କଥା ଏହୁ କାରେ କହିବ ନାହିଁ, ଶିଷ୍ୟ ଭକତରେ କହିବ ଶୁଣା ବ୍ରଜତ ନାହିଁ,
ଶୁଣ ବ୍ରଜତ ନଈ ବାବୁ, ଶୁଣ ବ୍ରଜତ ନଈ,
ଶୁଣ ବ୍ରଜତ ନଈ
ବାବୁ, ଶୁଣ ବ୍ରଜତ ନଈ।
କହିଲେ ଅତି ଗୁପତ କଥା ଏହୁ କାରେ କହିବ ନାହିଁ, ଏ ଗୁପ୍ତ କଥା। ସେଇଥିପାଇଁ ଶିବକଳ୍ପରେ ଅଚ୍ୟୁତ ଲେଖିଛନ୍ତି, ଗୁପତ ଗୁପତ ଇଏ ମହାଗୋପତ, ଶୁଣ ତୁରେ ରାମଚନ୍ଦ୍ର,
ଶୁଣ ତୁରେ ରାମଚନ୍ଦ୍ର ହେ ସୁଜନେ, ଶୁଣ ତୁରେ ରାମଚନ୍ଦ୍ର।
ବିଧି ବିଧାନରେ ଭକ୍ତଙ୍କୁ କହିବୁ ନ ଜାଣିବେ ଇନ୍ଦ୍ରଚନ୍ଦ୍ର, ଶୁଣ ସୁଜନେ
ଗୁଣି କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଗୁପତୁ ଗୁପତ ଏ ମହାଗୁପତ ଶୁଣ ତୁରେ ରାମଚନ୍ଦ୍ର। ହେ ରାମଚନ୍ଦ୍ର, ଏ ଅତି ଗୁପ୍ତ କଥା ଅପାତ୍ରରେ ପଡ଼ିଲେ ଇ ମନ୍ତ୍ରର ଅମର୍ଯ୍ୟାଦା ହେବ। ଧ୍ୟାନ ଦେବେ କଥା ଉପରେ। ଅପାତ୍ରରେ ଯଦି ପଡ଼ିଯାଏ, ବୁଝିଲେ, ଏ ମନ୍ତ୍ରର ଅମର୍ଯ୍ୟାଦା ହେବ। ତ ସେଇଥିପାଇଁ ତ ମହାପୁରୁଷ ସାବଧାନ କରିଛନ୍ତି ନା, ସାବଧାନ କରିଛନ୍ତି ବାବୁରେ, ସାବଧାନ। ଗୁପତୁ ଅତି ଗୁପତ କଥା ଏହୁ କାରେ କହିବ ନାହିଁ। କହିଲେ ସମସ୍ତଙ୍କୁ କହିଲେ ଅପାତ୍ରରେ ପଡ଼ିଯିବ। ଅପାତ୍ରରେ ପଡ଼ିଲେ ସେ ତାର ଅପବ୍ୟବହାର କରିବ। ଅପବ୍ୟବହାର କଲେ ମନ୍ତ୍ରର ନିନ୍ଦା ହେବ। ମନ୍ତ୍ର ନିନ୍ଦା ହେଲେ ମହାପୁରୁଷଙ୍କର ନିନ୍ଦା ହେବ ନୁହେଁ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଏ ଶ୍ରୀଲକ୍ଷ୍ମୀ ଶରଣ ପଞ୍ଜର ହେଉଛି ମହାଗୁପ୍ତ କଥା। ତେଣୁ ଭାବଭକ୍ତିରେ ଯିଏ ଥିବ, ନୀତି ନିୟମରେ ଯିଏ ଥିବ, ଯିଏ ନିଜ ପାଇଁ ନୁହେଁ ଜଗତର କଲ୍ୟାଣ ପାଇଁ ନିସ୍ୱାର୍ଥପର ଭାବନା ନେଇ ୟାକୁ କରିବାକୁ ଚାହୁଁଥିବ, ନିଜେ ନାଇଁ ସେମିତି କୋଟିପତି ହେଇଯିବି ମୁଁ ଅମକ ଏଇ ସମୟ ନା, ସେ ଉଦ୍ଦେଶ୍ୟରେ ନୁହଁ, ଅଭାବ ଦୂର ପାଇଁ, ଦାରିଦ୍ରତା ନାଶ ପାଇଁ ଏବଂ ବିପଦରେ ପଡ଼ିছে ସଙ୍କଟରୁ ଉଦ୍ଧାର ପାଇବା ପାଇଁ ଆପଣ ଏଇ ମନ୍ତ୍ର ଉପଯୋଗ କରିବେ, କିନ୍ତୁ ନୀତି ନିୟମରେ କରିବେ, ବୁଝିଲେ, ଶୁଚିମନ୍ତ ହେଇ କରିବେ। କଲେ ତାର ଉଚିତ ଫଳ ହିଁ ଆପଣ ପାଇବେ। ପରୀକ୍ଷା କରିକି ଆପଣ ଦେଖନ୍ତୁ। ତେଣୁ ମହାପୁରୁଷ କହିଲେ କମଳା କମଳ ଚରଣ ମନ ରଖନି ସ୍ଥଳ, ପଦ୍ମ ବନେ ରହି ଅଚ୍ୟୁତ ଭାବରେ ନିରନ୍ତର,
ଭାବରେ ନିରନ୍ତର ବାବୁ, ଭାବରେ ନିରନ୍ତର,
ଭାବରେ ନିରନ୍ତର
ବାବୁ, ଭାବରେ ନିରନ୍ତର।
କମଳା କମଳ ଚରଣ ମନ ରଖ ନିଶ୍ଚଳରେ କଳିଯୁଗର ମଣିଷ, ସେ କମଳାର କମଳ ଚରଣ କମଳରେ ତୋ ମନକୁ ରଖି ଏ ମନ୍ତ୍ରକୁ ଲକ୍ଷେ ତ୍ରିସନ୍ଧ୍ୟାରେ ଶୁଚିମନ୍ତ ହେଇ ଯଦି ଜପ କରିବ ନା, ତାହେଲେ ନିଶ୍ଚିତ ରୂପରେ ବିଶ୍ୱାସ ରଖନ୍ତୁ ଫଳ ହିଁ ପାଇବୁ। ବୁଝିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ଅଜାଣ ପଡ଼ିଆ ଗଙ୍ଗେଶ୍ୱର ପୁଣି ସାଲେପୁର ଗ୍ରାମ ଠାର, ଏକ ଭକ୍ତ ଅଛି ଗୁରୁ ଦୀକ୍ଷା ଦିଏ, ନାମ ତାର ଶଙ୍କର।
ନାମ ତାହାର ଶଙ୍କର ହେ ସୁଜନେ, ନାମ ତାହାର ଶଙ୍କର, ନାମ ତାହାର ଶଙ୍କର ହେ ସୁଜନେ, ନାମ ତାହାର ଶଙ୍କର।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅଜାଣ ପଡ଼ିଆ, ସାଲେପୁରର ଅଜାଣ ପଡ଼ିଆ ଗଙ୍ଗେଶ୍ୱର ନିକଟରେ ଜଣେ ଭକ୍ତ ଶଙ୍କର ନାମରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ଭକ୍ତ ତାଲିକାରେ ଲେଖିଦେଲେ। ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।